ଆଜିଠୁ ଏକକ ପିଜି ପ୍ରବେଶିକା ପରୀକ୍ଷା। ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ପିଜି ପାଇଁ ଏକକ ପରୀକ୍ଷା କରାଯାଉଛି। ପ୍ରଥମ ଥର ପାଇଁ ଏକକ ପିଜି ପ୍ରବେଶିକା ପରୀକ୍ଷା ହେବ। ସକାଳ 10ଟାରୁ ତିନୋଟି ସିଫ୍ଟରେ ପରୀକ୍ଷା ହେବ। 26ଟି ସେଣ୍ଟରରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। 83ଟି ବିଷୟରେ ଚଳିତ ଥର ନାମ ଲେଖା ହେବ। 22 ତାରିଖ ଯାଏଁ ପରୀକ୍ଷା ଚାଲିବ। ଏହାପରେ ନଭେମ୍ବର 7ରେ ବାହାରିବ ମେରିଟ୍ ଲିଷ୍ଟ। 83ଟି ଷ୍ଟ୍ରିମ୍ରେ ଚଳିତ ଥର ନାମ ଲେଖା ହେଉଛି। ରାଜ୍ୟ ସରକାର ସ୍କୁଲ କଲେଜ ଖୋଲିବା ନେଇ ନିଷ୍ପତ୍ତି ନ ନେଲେ ଅନଲାଇନ୍ ପାଠପଢ଼ା ହେବ। କୋଭିଡ କଟକଣାରେ ପରୀକ୍ଷା ପରିଚାଳନା ହେବ। କୋଭିଡ ଆକ୍ରାନ୍ତଙ୍କ ପାଇଁ ସ୍ୱତନ୍ତ୍ର ଆଇସୋଲେସନ ରୁମ୍ର ବ୍ୟବସ୍ଥା କରାଯାଇଛି।